ଗାନ୍ଧୀ ଛକରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରାତି ଅଧରେ ଉଠାଇନେଲା ପୌର ପ୍ରଶାସନ। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଗାନ୍ଧୀ ପ୍ରତିମୂର୍ତ୍ତିକୁ ରାତି ଅଧରେ ଉଠାଇନେଲା ପୌର ପ୍ରଶାସନ। ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଗାନ୍ଧୀ ଛକ ନିକଟରେ ଥିବା ସର୍ବପୁରାତନ ଗାନ୍ଧୀ ମୂର୍ତ୍ତିକୁ ବିଳମ୍ବିତ ରାତିରେ ବଜାର କମିଟିକୁ ନ ଜଣାଇ ଠିକାଦାର ଉଠାଇ ନେଇଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ରାଜନୀତିଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଏହି ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶୁଭାରମ୍ଭ କରାଯାଉଥିଲା। ହେଲେ ପୌର ପରିଷଦ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ବଜାର କମିଟିକୁ ନ ଜଣାଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନିଆଯିବା ସହିତ ପିଣ୍ଡିକୁ ଭାଙ୍ଗି ଦିଆଯାଇଛି। ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷ ପଦ କଂଗ୍ରେସ ଦଳ ଅଧୀନରେ ଥିବାବେଳେ କିଭଳି ଭାବରେ ପୌରାଧ୍ୟକ୍ଷ ଏଭଳି ନିର୍ଦ୍ଦେଶ ଦେଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାର ପରିଚିତ ନାମ ଗାନ୍ଧୀଙ୍କ ନାମ ଅନୁସାରେ ଗାନ୍ଧୀ ଛକ ଥିବାବେଳେ ଛକରୁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ନେଇଥିବା ଠିକାଦାର କାହା ଇଙ୍ଗିତରେ ଏଭଳି କାର୍ଯ୍ୟ କରିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସର୍ବପୁରାତନ ପ୍ରତିମୂର୍ତ୍ତିକୁ ଭାଙ୍ଗିବାକୁ କିଏ ଦେଲା ନିର୍ଦ୍ଦେଶ? କାହା ଇଙ୍ଗିତରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ନେଇଗଲା ଠିକାଦାର? ଭାଙ୍ଗିବା ପାଇଁ କିଏ ଦେଲା ନିର୍ଦ୍ଦେଶ? ବଜାର କମିଟିକୁ ନ ଜଣାଇ ଠିକାଦାର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲା କେମିତି? ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିବା ଅଭିଯୁକ୍ତମାନଙ୍କ ଉପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
କେମିତି ଜାଣୁନାହାନ୍ତି? ଏଡ଼େ ବଡ଼ ଗାନ୍ଧୀ ବ୍ରିଟିଶ ଅମଳରୁ ଏଇଠି ଥିଲେ, ଆଜି କେମିତି ଚାଲିଗଲେ ଏଠୁ? ବାବୁ ଦାଦା, ଗାନ୍ଧୀ ପ୍ରତିମୂର୍ତ୍ତି ନେଇଗଲେ। ଏଠି କାଉନସିଲର ଫାଉନସିଲର ସମେତ ଆଇଛନ୍ତି, ଭାଙ୍ଗିକି ନେଇছে। ଚଷମା ଦେଖ ଏଇଠି, ଗାନ୍ଧୀଙ୍କ ଚଷମା।
ରାତି ଅଧରେ ଭାଙ୍ଗିଛନ୍ତି। ଏଠି ବଜାର କମିଟି କେହି ଜାଣିଛନ୍ତି ନା କିଛି ନୋଟିସ୍ ହେଇଛି, ଆଉ କ'ଣ ପାଇଁ ଭାଙ୍ଗିଛନ୍ତି କେହି ଅବଗତ ନାହାନ୍ତି। ସମସ୍ତେ ଆଜି ମର୍ମାହତ, କାରଣ ଏଠି ସରକାରୀ ବେସରକାରୀ ହଉ, ଯୁବ ଛାତ୍ର ଯେକୌଣସି ଶୁଭ କାର୍ଯ୍ୟ କରନ୍ତି କିମ୍ବା ରାଲି ହଉ କୌଣସି ଦଳର, ଏଇଠି ମାଲ୍ୟାର୍ପଣ ହେଇକି ଆମର ଶୁଭ କାର୍ଯ୍ୟ ହୁଏ। କିନ୍ତୁ ଆଜି ଭାଙ୍ଗି ଦେଇଛନ୍ତି। ଭାଙ୍ଗିଲେ କିଛି କୌଣସି କାରଣ ନାହିଁ କି ଗାନ୍ଧୀ ମୂର୍ତ୍ତି କିଛି ଖରାପ ହେଇଛି କି କିଛି ଏଠି ଭାଙ୍ଗି ଯାଇଛି କି ତାକୁ ଭାଙ୍ଗିବା କିଛି କରିବ, କାହାକୁ ଜଣେଇ ନାହାନ୍ତି, କିଛି କରିନାହାନ୍ତି, ଭାଙ୍ଗି ଦେଇଛନ୍ତି। ତେଣୁକରି ଯାହା ଥିଲା ସେଇଆ କରାଯାଉ। କେବଳ ଆଜି ଗୋଟାଏ ମୂର୍ତ୍ତି ଭାଙ୍ଗିଛନ୍ତି, ତାପରେ ବଜାରରେ ଯେତେ ମୂର୍ତ୍ତି ଅଛି ଭାଙ୍ଗିଦେବେ।
ନା, କାହାକୁ ଜଣେଇଛନ୍ତି ଏଠି ବଜାର?
କାହାକୁ ଜଣେଇ ନାହାନ୍ତି। ତାପରେ ଯଦି ଆଜି କେତେ ମନ୍ଦିର ଅଛି, ମନ୍ଦିରକୁ ଭାଙ୍ଗି ନୂଆ ମନ୍ଦିର କରିବେ।
ସେମାନେ ତ ଯଦି ଚାହିଁଥାନ୍ତେ ଦିନରେ ବି ଭାଙ୍ଗି ପାରିଥାନ୍ତେ।
ଦିନରେ ଚୋର ଭଳିଆ ଭାଙ୍ଗିଛନ୍ତି।
ରାତିରେ
ରାତିରେ ବଜାର ବନ୍ଦ ଅଛି, ଚୋର ଭଳିଆ ଭାଙ୍ଗିଛନ୍ତି।
ତ କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଚାହୁଁଛୁ ଯାହା ଥିଲା ସେଇଆ ହଉ, ପୁରୁଣା ଜିନିଷ ପୁରୁଣା। କାରଣ ପୁରୁଣା ଜିନିଷ ଆଜି ଯଦି ଗୋଟେ ଗୋଟେ ମୂର୍ତ୍ତି ଏମିତି ବଜାରରେ ଅଛି, ପ୍ରତିମୂର୍ତ୍ତି ବହୁତ ମହାପୁରୁଷଙ୍କର ଅଛି, ସବୁ ଜାଗା ଭାଙ୍ଗିକି ସବୁ ଜାଗା ନୂଆ କରିଦେବେ। ସେମିତି ମନ୍ଦିର ଅଛି, ସବୁ ଜାଗା ମନ୍ଦିର ଭାଙ୍ଗିକି ନୂଆ କରିଦେବେ। ତେଣୁକରି ପୁରୁଣା ଜିନିଷ ପୁରୁଣା ଜାଗାରେ ରହୁ, କିଛି ଖରାପ ହେଇନି। କାରଣ ଗାନ୍ଧୀ
ଆଜ୍ଞା, ଜାଣିନଥିଲି, ଏବେ ଆଉଛି। ବଜାର ବନ୍ଦ ଆଜି, ମୁଁ ଘରେ ଅଛି। ଘଣ୍ଟାଏ ତଳେ ମୁଁ ଶୁଣିଲି, ମୁଁ କହିଲି ଦେଖିବା କ'ଣ।
ସେ ଯୋଉ ଗାନ୍ଧୀ ଥିଲେ ଏଠି।
ଗାନ୍ଧୀ ଥିଲେ, କ'ଣ ପାଇଁ ଭଙ୍ଗା ହେଲା? ଆଜି ବଜାର ବନ୍ଦ, କ'ଣ ପାଇଁ ଏରା ଭାଙ୍ଗିବା ଠିକ୍ ନୁହଁ। କିଏ ଭାଙ୍ଗିଲା?
କେତେବେଳେ ଭାଙ୍ଗିଲେ ବୋଲି ଆପଣ ଜାଣିଛନ୍ତି?
ମୁଁ ଘଣ୍ଟାଏ ତଳେ ଯାହା ଶୁଣିଲି।
ରାତି ଅଧିଆ ଭାଙ୍ଗି ଦେଇଛନ୍ତି?
ହଁ, ରାତି ଅଧେ କେତେବେଳେ ଭାଙ୍ଗିଛନ୍ତି। ଏବେ ଆମ ଗାଁର ଗୋଟେ ଲୋକ ଗଲା, କହିଲା ବଜାର ବନ୍ଦ, ଭାଙ୍ଗି ଦେଇଗଲେଣି। ମୁଁ କହିଲି ମୁଁ ତ ଯାଇନି, ଏବେ ଯିବି, ବଜାର ବନ୍ଦ, ମୁଁ ଯାଇ ବୁଲିକି ଆସିବି ଏବେ ଆଉ।
ଜଗତସିଂହପୁର ଗୋଟେ ହଉଛି ଗାନ୍ଧୀ ଛକ ନାଁ ଅଛି।
ଗାନ୍ଧୀ ଛକ, ଗାନ୍ଧୀ ମୂର୍ତ୍ତି ଯଦି ଭାଙ୍ଗିଲେ ବଜାର କମିଟି ବଜାର ଖୋଲା ଥାନ୍ତା, ଜଣେଇଥାନ୍ତେ, ଭାଙ୍ଗିଥାନ୍ତେ। ରାତି ଅଧିଆ ଭାଙ୍ଗୁଛନ୍ତି, ବଜାର ବନ୍ଦ, ଆମେ ଲୁଚିକି ଭାଙ୍ଗୁଛନ୍ତି।
ତାମାନେ ଗାନ୍ଧୀକୁ ଅପମାନନା।
ହଁ, ଗାନ୍ଧୀଙ୍କୁ ଅପମାନନା, ଜାତିର ପିତା।
ତ ଆମେ ଜାଣିନୁ, ଜଷ୍ଟ ଆମେ ଘରକୁ ଫେରୁଛୁ। ଫେରିଲା ବେଳକୁ ଦେଖିଲୁ ଗାନ୍ଧୀଙ୍କ ମୂର୍ତ୍ତି କି କ'ଣ ଏମିତି ଭଗ୍ନ ଅବସ୍ଥାରେ ଅଛି। ଆଉ ଆମେ ବି ଇନକ୍ୱାରି କରୁଛୁ କ'ଣ ହେଇଛି କ'ଣ ନାହିଁ। ବୋଧେ ପ୍ରଶାସନ ଉଠେଇଛି କି କୌଣସି ଲୋକ ଦୁର୍ବୃତ୍ତ ଆସି ଏ କାମ କରିଛି। ଆଉ ୟାର
ନାଇଁ, ଏଠି ମ୍ୟୁନିସିପାଲିଟି ପୌରପାଳିକାର ଗାଡ଼ି ଆସିଥିଲା, ସେ ନେଇକିରି ଯାଇଛି। ସେ କହିବା କଥା ଯେ ଭାଙ୍ଗିଛି। ଯେହେତୁ ଆଜି ମାର୍କେଟ ବନ୍ଦ, ଏଠି ବ୍ୟବସାୟୀ ମାନେ ପ୍ରତିବାଦ ବି କରିନାହାନ୍ତି।
ନିଶ୍ଚିତ ଭାବରେ ମାର୍କେଟ ବନ୍ଦ ଆଜି, ଏହାର ସୁଯୋଗ ସେ ନେଇଥାଇ ପାରନ୍ତି, କିନ୍ତୁ ଭଲ ହେଇଥାନ୍ତା ସ୍ଥାନୀୟ ପ୍ରଶାସନ, ମ୍ୟୁନିସିପାଲିଟି ଆସି ଲୋକମାନଙ୍କର ମତାମତ ନେଇ, ସ୍ଥାନୀୟ କାଉନସିଲ ମାନଙ୍କର ପରାମର୍ଶ ନେଇ, ଲୋକମାନଙ୍କର ମତକୁ ନେଇକରି ଯାହା କରିବା ଉଚିତ ଥିଲା।
କିନ୍ତୁ ଆଜି ଯୋଉ ରାତି ଅଧିଆ ଏମିତି କରିବାଟା କ'ଣ?
ନା, ଏଇଟା ଜମା ନ୍ୟାୟସଙ୍ଗତ ନୁହେଁ। It is highly objectionable. ତେଣୁ ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ମଧ୍ୟ ସୃଷ୍ଟି ହେଇଛି। ତେଣୁ ପ୍ରଶାସନ ଆସିକରି
ତେଣୁ ଜାତିର ପିତାକୁ ଏଭଳି ଅବମାନନା କରାଯାଉଛି, ତାହେଲେ ମ୍ୟୁନିସିପାଲିଟିରେ କେମିତି କ'ଣ ଚାଲିଛି?
ନିଶ୍ଚିତ ଭାବରେ ତ ଚାଲିଛି ସବୁ, ଆଉ ଆମେ କ'ଣ କହିପାରିବା? ତ ସାଧାରଣ ଜନତା ଭିତରେ ଯାଉଛୁ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସଞ୍ଚଳ ଆସି ଗାଁ ଲୋକମାନେ ଏବଂ ଯେଉଁମାନେ ଏଠି ପାଖାପାଖି କାଉନସିଲର ଅଛନ୍ତି, ସେମାନଙ୍କ ସହିତ, ଲୋକମାନଙ୍କ ସହିତ ପରାମର୍ଶ କରି କେମିତି ଏଠି ପୁନଃ ଅବସ୍ଥାପିତ ହେଇପାରିବେ ସସମ୍ମାନେ। ତ ବହୁତ ବଡ଼ ଭୁଲ ହେଇଯାଇଛି। ସସମ୍ମାନେ କେମିତି ଗାନ୍ଧୀ ମୂର୍ତ୍ତି ଏଠି ଇନଷ୍ଟଲ ହେଇପାରିବ ଏବଂ ସୁନ୍ଦର ବ୍ୟବସ୍ଥିତ ଭାବରେ ହେଇପାରିବ, ସେ ଜିନିଷ ପ୍ରଶାସନ ଉତ୍ତରଦାୟିତ୍ୱ ହେବା ନିହାତି ଆବଶ୍ୟକ।
ଏରେ ଭାଇ, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ନେଇଗଲ?
ଆଜ୍ଞା।
କାହିଁକି?
କହିପାରିବିନି।
କ'ଣ ପାଇଁ ନେଲେ?
କ'ଣ ପାଇଁକି ନେଇଛନ୍ତି? ମୁଁ ଥିଲି ଜଳକୋଟିରେ। ମୁଁ ଖବର ପାଇଲି ଗାନ୍ଧୀ ମୂର୍ତ୍ତି ଭଙ୍ଗା ହେଇଯାଇଛି। ପଡ଼ି ଉଠିକି ମୁଁ ଆସିଛି। ପରଦିନ ତିନି ଜଣ ଆସିକି କହୁଛନ୍ତି, ଏଇ ସବୁ କ୍ୟାମେରା କରୁଛନ୍ତି। ମୁଁ କୁକୁରା କତିରେ ମୁଁ ଚାହା ପିଉଛି, ମୁଁ ଶୁଣିଲି ଏଇଟା ମ୍ୟାଡ଼ାମ ଆସି କହିଲେ ଉନ୍ନତ ଧରଣ ହବ।
କ'ଣ ତା ମାନେ ଗାନ୍ଧୀଟାକୁ ଭାଙ୍ଗିଦେବେ?
ବଜାର କମିଟି ନାହାନ୍ତି? ବଜାର କମିଟିକି ଜଣେଇ ନାହାନ୍ତି? ନା ନାଇଁ, ଆପଣ କୁହନ୍ତୁ, ବଜାର କମିଟି ଜଣେଇବେ ନା ନାଇଁ?
ରାତି ସେଇ 4:30 ସୁଦ୍ଧା ଆସିଥିଲୁ। ତଥାପି ମୁଁ ସକାଳ ଭୋର 6ଟା ପର୍ଯ୍ୟନ୍ତ ମୁଁ ଥିଲି, ଗାନ୍ଧୀ ମୂର୍ତ୍ତି ଥିଲା। କିନ୍ତୁ ଆଜି ବଜାର ବନ୍ଦ, ଏଇଟା କେତେବେଳେ ଭାଙ୍ଗିଛନ୍ତି ତା ବି ଆମେ ଦେଖିନୁ। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା, ଯାହାକି ଏଇଟା ପୁରୁଣା ଗାନ୍ଧୀ ଛକ ବୋଲି ଡାକ ଥିଲା।
ବଜାର କମିଟି ଅଛି, ଦୋକାନୀ
ଏଠି ମ୍ୟୁନିସିପାଲିଟି ଯୋଉଟା କରିଛି ଠିକ କରିଛି କି?
ଏଇଟା ବହୁତ ସମ୍ପୂର୍ଣ୍ଣ ମାନେ ପୁରା ଭୁଲ ଏଇଟା।
ତା ମାନେ ବଜାର ବନ୍ଦ ତମେ
ଏଇଟା ଆମେ କହୁନୁ କୌଣସି ରାଜନୈତିକ କ୍ଷେତ୍ର ନେଇକରି ଏଇଟା କରାଯାଉ ବୋଲି, ସେଇଟା ଭୁଲ। ଏଇଟା ମାନେ ଜନସାଧାରଣ ଗୋଟେ ଆଗରୁ ଜାଣିଛନ୍ତି ଏଇଟା ଗାନ୍ଧୀ ଛକ।
ସମସ୍ତଙ୍କୁ ଜଣେଇ ଏଇଟା କରିବେ।
ଗୋଟେ ବାହାର ଯେଉଁମାନେ ଯେଉଁ ଆସିବେ, ଧର ଆମେ ଫୋନ କରି କହିଦେବୁ, ଧର ସାଙ୍ଗସାଥି ଯିଏ ହଉ, ଯେ ଆପଣ ଆସିକି ଆମ ଗାନ୍ଧୀ ଛକରେ ପହଞ୍ଚିବେ, ଗାନ୍ଧୀ ମୂର୍ତ୍ତି ପାଖରେ ଆସି ପହଞ୍ଚିବେ।
ଗାନ୍ଧୀ ମୂର୍ତ୍ତି କତିରେ।
ବସରେ ଆସି ଓହ୍ଲେଇଥିଲେ ଗୋଟେ ମାନେ ଅତି ସହଜରେ ପାଇଯାଉଥିଲେ ଜାଗା।
ଗାନ୍ଧୀ ଷ୍ଟାଚୁ କତିରେ ଥାନ୍ତୁ, ଆମେ ଯାଉଛୁ।
ଆଉ କିନ୍ତୁ ଗାନ୍ଧୀ ଷ୍ଟାଚୁ ପାଇବେନି, ସେମାନେ ବହୁତ ବି ହଇରାଣ ହେବେ।
ଇଏ ରାତି ଦିଏ କାହିଁ କଲେ ଏମିତି?
ଏଇଟା କ'ଣ ପାଇଁ କଲେ ଆମେ ଏଇଟା ତ ଆମେ ଜାଣିନୁ। ଏଇଟା କିନ୍ତୁ ବହୁତ ନିନ୍ଦନୀୟ କଥା।
ବଜାର କମିଟି ଥିଲା, ବଜାର କମିଟି ବି ଜଣେଇନାହାନ୍ତି।
ବଜାର କମିଟି ବି ଜଣେଇଥାନ୍ତେ। ଏଇଟା ବହୁତ ନିନ୍ଦନୀୟ କଥା।
ବଜାର ବନ୍ଦ କ'ଣ ପାଇଁ ଆଜି?
ଜଗତସିଂହପୁର କୁନାପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।